କ'ଣ ହେଇଛି ସରସ୍ୱତୀ, ତମେ ଏତେ ଡରି ଯାଇଛ କ'ଣ ପାଇଁ?
ଅପା, ଏଜେ ମତେ କହିଲେ ଯଦି ଆଉ କିଛି ସମୟ ମୁଁ ତାଙ୍କ ସାମ୍ନାରେ ରହିବି ତାହେଲେ ସେ ମତେ ସବୁଦିନ ପାଇଁ ଘରୁ ବାହାର କରିଦେବେ।
ହ୍ୱାଇ, ତମେ ଏମିତି କ'ଣ କଲ କି?
ନାଇଁ ଅପା, ମାନେ ମୋ ସାଙ୍ଗ ସୁମନ ସେ ଗୋଟେ ଛୋଟ ପାର୍ଟି ରଖିଥିଲା, ଆଉ ସେଇ ପାର୍ଟିକୁ ଯିବା ପାଇଁ ମୁଁ ଏଜେଙ୍କୁ ଇନଭାଇଟ୍ କରିଥିଲି। ଆଉ ତା ସହିତ ପାର୍ଟିକୁ ଟର୍ନ ଜିନ୍ସ ଆଉ ଟି ସାର୍ଟ ଆଉ ଲେଦର ଜ୍ୟାକେଟ୍ ଆଉ ତା ସହିତ ହେୟାର ସ୍ପାଇକ୍ କରି ଯିବା ପାଇଁ କହିଲି। ସେଇଥିପାଇଁ ଏଜେ ମତେ ସଟ୍ ଅପ୍ କହିଲେ ଆଉ କହିଲେ ଗେଟ୍ ଆଉଟ୍।
ସରସ୍ୱତୀ, ତମେ କ'ଣ ଏଜେଙ୍କୁ ଆଜି ନୂଆ ଜାଣୁଛ? ସେ କେମିତିକା ମଣିଷ ସେ କଥା କ'ଣ ତମେ ଜାଣିନ? ଏ ଘରର ରୁଲ୍ସ ରେଗୁଲେସନ ସବୁ କିଛି ତ ତମକୁ ଜଣା ଅଛି, ଆଉ ଏସବୁ ଜାଣିଲା ପରେ ବି ତମେ ସବୁ କିଛି ଭୁଲିଗଲ। ଏଜେଙ୍କ ସାମ୍ନାକୁ ଯାଇ ଏସବୁ କଥା କହିବାକୁ ସାହସ କରିଦେଲ ତମେ। ସିଏ ହଉଛନ୍ତି ଏଜେ, କାଲି ବି ଏଜେ ଥିଲେ ଆଉ ଆଜି ବି ଏଜେ ଅଛନ୍ତି। ତମେ କୋଉ ଜନ୍ମର ପୁଣ୍ୟ କରିଥିଲ, ସେଇଥିପାଇଁ ଏବେ ଏଜେ ତମକୁ କିଛି ବି ପନିଶମେଣ୍ଟ ଦେଇନାହାନ୍ତି।
ଛାଡ଼ ଅପା, ସେତେବେଳେ ବୋଧେ ମୋ ମୁଣ୍ଡ ଖରାପ ଥିଲା। ଆଚ୍ଛା ଅପା, ଏଜେ ତ ସମସ୍ତଙ୍କୁ ରାଗି ଖାଲି ଗାଳି ଦଉଛନ୍ତି, ହେଲେ ଯେତେବେଳେ ମୟୂରୀ ମା ଥିଲେ ତାଙ୍କ ସହିତ ଆମ ଏଜେଙ୍କ ରିଲେସନସିପ୍ କେମିତି ଥିଲା?
ଫାଇନାଲି ଏଜେ ଆଉ ମୟୂରୀ ଅପାଙ୍କ ବିଷୟରେ ସବୁ କଥା ମତେ ଏମାନଙ୍କ ପାଖରୁ ଜାଣିବାକୁ ମିଳିବ।
ଅପା କୁହ ନା।
ନାଇଁ ସରସ୍ୱତୀ, ସେସବୁ କଥା କହିବାର ସମୟ ଆସିନି। ସମୟ ଆସୁ, ତାପରେ ସବୁ କିଛି ତମକୁ କହିଦେବି, କିନ୍ତୁ ଏବେ ନୁହଁ।
ଅମ୍ବିକା ବି ମୟୂରୀ ଅପାଙ୍କ ବିଷୟରେ କିଛି ବି କହିଲେନି।
ସରି ଏଜି, ଏଇଟା ନିଶ୍ଚିତ ମାନିନୀଙ୍କର ଗୋଟେ ନୂଆ ଡ୍ରାମା। ମାନିନୀ, ମାନିନୀ, ନାଇସ୍। ମାନିନୀକୁ ଏସବୁ କାମ ବି କରି ଆସେ। ଇମ୍ପ୍ରେସିଭ।
ତୁ ଅସରନ୍ତି ବାଟ, ମୁଁ ପାଦ ଚଲା ବାଟୋଇ, ତତେ ମୁଁ ଟପି ପାରେ ନ ଯାଇ। ତୁ ନଦୀର ସେ କୂଳ, ଅଚିହ୍ନା ହେଇ ଚିହ୍ନା ହେଇ ଦୂରତା ହୁଏ ନା ସହି। ହୋ ପ୍ରେମ ତୋର ବୋଧେ ମୋର ଭାଗ୍ୟରେ ନାହିଁ, ହାତ ପାହାନ୍ତାରୁ ଖୁସି ଯାଏ ଉଭେଇ। ମୁଁ ସାରା ପତରକୁ ତୁ ଟୋପେ ଢାଳ ଢାଳ ବର୍ଷା, ତତେ ରଖିପାରେ ନା ମନେ। ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ। ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ।
I am sorry AJ.
ମାନିନୀ, ଏତେ ରାତିରେ ଏମିତି ଡ୍ରାମା କିଏ କରେ? ଶୋଇବ ଯାଅ ଯାଅ।
ମନ ସିନା ଉଡ଼ି ବୁଲେ ଟପି ଆକାଶ, ତୋ ପାଖରେ ଆସି ବାଟ ହୁଏ ରେ ଶେଷ। ସବୁ ଜିଦି ପାଣି ଫାଟେ ଦେଖି ତୋ ଛବି, ତୋ ବିନା ଏ ଜୀବନଟା ହୁଏ ନା ଭାବି। ମୁଁ ନିଝୁମ ରାତିର ଫୁଲ ଫୁଟି ପୁଣି ଝରି ଯିବି, ଆଭର ନିଦ ତୁଟି। ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ। ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ। ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ମାନିନୀ, ଏମିତି ଗୋଟେ ଛୋଟିଆ ଜିନିଷ ପାଇଁ ତମ ଆଖିରୁ ଲୁହ ବାହାରିବାଟା ଠିକ୍ ନୁହଁ।
ନା ଏଜେ, ଇଏ ମୋ ପ୍ରାୟଶ୍ଚିତର ଲୁହ। ସୋ ଆପଣ ଏ ଲୁହକୁ ବୋହି ଯିବାକୁ ଦିଅନ୍ତୁ, କାହିଁକି ନା ମୁଁ ଆପଣଙ୍କୁ ବହୁତ କଷ୍ଟ ଦେଇଛି। ମତେ ତ ଏବେ ଏମିତି ଲାଗୁଛି ମତେ ମୋ ସତରେ ପ୍ରୋବ୍ଲେମାଟିକ।
ଚୁପ୍ ମାନିନୀ, ପୁରା ଚୁପ୍, ଗୋଟେ ବି ଶବ୍ଦ ଆଉ କହିବନି। ଶୁଣ, ଏକଥା ସତ ଯେ ମୁଁ ରାଗିଛି, ବଟ୍ ଟିକେ ସମୟ ପରେ ନର୍ମାଲ ହେଇଯିବି। ଯାଅ ଶୋଇବ ଯାଅ, ବହୁତ ଲେଟ୍ ହେଲାଣି।
ଆପଣ ସତରେ ଆଉ ରାଗିବେନି? ପିଙ୍କି ପ୍ରମିସ୍।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ,
ପ୍ରମିସ୍।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ନମଇ ନୃସିଂହ ଚରଣ, ଅନାଦି ପରମ କାରଣ। ଯାବିନୁ ଆଦି ମଧ୍ୟ ଅନ୍ତ, ବିଚାରେ ନ ଘଟେ ଜଗତ।
ଅଭି, କ'ଣ ହେଇଛି? ତୋ ମନ ଏତେ ଦୁଃଖ ଥିଲା ପରି ଜଣାପଡୁଛି। କ'ଣ ହେଇଛି ମତେ କହ।
ମା, କାହିଁକି କେଜାଣି ମୋତେ ଆଜି ମୋ ମୟୂରୀଙ୍କ କଥା ବହୁତ ମନେ ପଡ଼ୁଛି।
ହେ ଭଗବାନ, ତମେ ଇଏ କି ଲୀଳା କରୁଛ ପ୍ରଭୁ? ମୁଁ ଅଭି ଆଉ ମାନିନୀକୁ ଏକାଠି କରିବା ପାଇଁ ଯେତେ ଚେଷ୍ଟା କରୁଛି, ତମେ କିଛି ନୂଆ ଲୀଳା ପୁଣି ଥରେ ଆରମ୍ଭ କରିଦଉଛ।
ପିଲାଦିନେ ଯେତେବେଳେ ମୋ ମନ କଷ୍ଟ ଥାଏ, ସେତେବେଳେ ମୁଁ ଆସେ ତମ କୋଳରେ ମୁଣ୍ଡ ରଖି ଶୋଇଯାଏ। ଆଉ କେମିତି କେଜାଣି ମୋର ସବୁ ଦୁଃଖ କଷ୍ଟ କୁଆଡ଼େ ଉଭିଯାଏ। ଆଉ ଆଜି ବି ମୋ ମନ ଟିକେ ଠିକ୍ ନାହିଁ, ସେଥିପାଇଁ ତମ କୋଳରେ ମୋ ମୁଣ୍ଡ ରଖି କିଛି ସମୟ ପାଇଁ ମୋର ସବୁ କଷ୍ଟକୁ ମୁଁ ଭୁଲିଯିବା ପାଇଁ ଚାହୁଁଛି।
ଅଭି, ଗୀତାରେ ପରା ଲେଖା ହେଇଛି, ଜାତସ୍ୟ ମୃତ୍ୟୁ ସତ୍ୟ। ମୃତ୍ୟୁ ହିଁ ଚିରନ୍ତନ ସତ୍ୟ, ଯାହା ଆମ ସଂସାରର ଲୀଳାଖେଳାକୁ ଆଗକୁ ବଢ଼େଇଥାଏ। ଯେମିତି ଖରା ଆଉ ବର୍ଷା ମିଶିଲା ପରେ ସୁନ୍ଦର ଇନ୍ଦ୍ରଧନୁଟିଏ ସୃଷ୍ଟି ହେଇଥାଏ, ଠିକ୍ ସେମିତି ସୁନ୍ଦର ଜୀବନଟିଏ ପାଇଁ ସୁଖ ଆଉ ଦୁଃଖ ଉଭୟ ଦରକାର। ଅଭି, ଭାଗ୍ୟ ଆଉ ହୃଦୟ ବେଳେବେଳେ ଏକାଠି ହୁଅନ୍ତିନି, କାହିଁକିନା ଯେ ହୃଦୟରେ ଥାଏ ତାକୁ ଭଗବାନ ଭାଗ୍ୟରେ ଲେଖିନଥାନ୍ତି।
ମା, ଭଗବାନ ଏମିତି କ'ଣ ପାଇଁ କରନ୍ତି?
ସେ କଥା ଭଗବାନଙ୍କୁ ପଚାରିବ କିଏ? କିନ୍ତୁ ଅଭି, ଗୋଟେ କଥା ମନେ ରଖ, ଭଗବାନ ଯାହା ବି କରନ୍ତି ଆମ ସମସ୍ତଙ୍କର ମଙ୍ଗଳ ପାଇଁ ହିଁ କରନ୍ତି। ମୟୂରୀ ବୋହୂ ବିଷୟରେ ତୁ ସବୁବେଳେ ଅଧିକା ଭାବୁଛୁ, କିନ୍ତୁ ଏ ସତ୍ୟକୁ ମାନିନେ ଯେ ମୟୂରୀ ବୋହୂ ହେଉଛି ତୋର ଅତୀତ, ଆଉ ମାନିନୀ ହେଉଛି ତୋ ବର୍ତ୍ତମାନ ଆଉ ଭବିଷ୍ୟତ।
ମା,
ତେଣୁ ତୁ ତୋର ପଛ କଥାକୁ ଭୁଲି ତୋ ଭବିଷ୍ୟତ କଥା ଭାବ। ଦେଖିବୁ ବାବା, ଭଗବାନ ସବୁକିଛି ଠିକ କରିଦେବେ।
କ'ଣ ହେଲା? କ'ଣ ପାଇଁ ଆସିଛ?
ଆପଣ ଏବେ ଯାଏ ବି ମୋ ଉପରେ ରାଗିଛନ୍ତି ଶାଶୁମା?
ତମେ ଜାଣି କ'ଣ କରିବ? ଯାଅ ଏଠୁ।
ରାଗନ୍ତୁନି ପ୍ଲିଜ୍, I M ସରି। ଶାଶୁମା, ମୁଁ ଆଉ ଥରେ କହୁଛି, ମୁଁ ସେସବୁ ଜାଣିଶୁଣି କରିନଥିଲି।
ଏ ମିଛ ଡ୍ରାମା ଆଉ କାହା ଆଗରେ କରିବ ସାନ ବୋହୂ। ଏସବୁ ମୁଁ ଶୁଣିବିନି। ଅନ୍ୟମାନଙ୍କ ଇମୋସନ ସହିତ ଖେଳି ତମମାନଙ୍କୁ ଖୁସି ମିଳେ ନା? ଏ ଯେ ତମମାନଙ୍କୁ କେତେ ଭଲ ପାଆନ୍ତି, ଏ ଘରର ଭଲ ବୋହୂ ବୋଲି ଭାବି ତମମାନଙ୍କୁ ମୁଣ୍ଡରେ ବସାନ୍ତି। ଆରେ ମୋ କଥା ଛାଡ଼, ଆଟଲିଷ୍ଟ ତମେମାନେ ଏଜେଙ୍କ ଇମୋସନ ବିଷୟରେ ତ ଚିନ୍ତା କର। ସାରା, ଆଟଲିଷ୍ଟ ତମେମାନେ ତାଙ୍କ ମନରେ କଷ୍ଟ ହେଲା ପରି କାମ କରନି।
ଓହୋ ହୋ ହୋ, ଦେଖ ଚାଲୁଣି କହୁଛି ଛୁଞ୍ଚିକୁ। ଶାଶୁମା ଆମର ବୋହୂମାନଙ୍କୁ ସଂସ୍କାର ଶିଖଉଛନ୍ତି। ନିଜେ ତ ଲୋ ମିଡିଲ କ୍ଲାସ ଫ୍ୟାମିଲିରୁ ଆସିଛନ୍ତି, ଭଦ୍ରାମି କଣ ଶିଷ୍ଟାଚାର କଣ କିଛି ବି ଶିଖିନାହାନ୍ତି, ସିଏ ପୁଣି ଆମକୁ ଆଡଭାଇସ୍ ଦଉଛନ୍ତି।
ଅପା, ଭଲ ହେଲା ତମେ ଆସିଗଲ।
ଶାଶୁ ମା ମୋ ସହିତ କେମିତି ଅଭଦ୍ର ବ୍ୟବହାର କରୁଛନ୍ତି ତମେ ନିଜେ ଦେଖ।
ସାରା, ତୁ ଏ ଲୋକଠାରୁ ଭଦ୍ରାମୀର ଟିକେ ବି ଆଶା ରଖନି, ଯାହାର ଫ୍ୟାମିଲି ମେମ୍ବର ଭଦ୍ରାମୀ କ'ଣ କିଛି ବି ଜାଣିନାହାନ୍ତି। ଗଛ ଗୁଣେ ତ ଫଳ ଫଳିବ ନା।
ଲକ୍ଷ୍ମୀ,
ଚିଲ୍ଲାନ୍ତୁନି। ଯଦି ଆପଣ ଏ ଘରର ଶାଶୁ, ତାହେଲେ ଶାଶୁ ହେଇକି ରୁହନ୍ତୁ, ମର୍ଯ୍ୟାଦାର ସୀମା ଟପିବାକୁ ଚେଷ୍ଟା କରନ୍ତୁନି। ଚାଲ ସାରା।
ଏଇ ତମେ ଦି ଜଣ ଏଇଠି ରୁହ। ତମେ ବହୁତ ବେଶୀ କହିଦେଲ ବୋହୂ ନମ୍ବର 2। ଏଜେଙ୍କ ପଇସାରେ ସବୁ ମୋଫତ ମିଳିଯାଉଛି ତ, ସେଥିପାଇଁ ବସି ଶୋଇ ଖାଇକି ତମମାନଙ୍କର ମୁହଁ ବଢିଗଲାଣି ନାଇଁ? ମୁଁ ଯଦି ଏବେ ଚାହିଁବି ତାହେଲେ ତମମାନଙ୍କର ଏ ଗର୍ବକୁ ଗୋଟେ ସେକେଣ୍ଡରେ ଭାଙ୍ଗି ଦେଇପାରିବି। କାହିଁକି କହିଲ? କାହିଁକି ନା ତମମାନଙ୍କ ଶ୍ୱଶୁର ହଉଛନ୍ତି ମୋ ସ୍ୱାମୀ, ଆଉ ଯେତେ ଯାହା ହେଲେ ବି ତମେମାନେ ମୋ ବୋହୂ ଆଉ ମୁଁ ହଉଛି ତମମାନଙ୍କର ଶାଶୁ। ତେଣୁ ମୁଁ କିଛି ବି କରିପାରିବି, ବୁଝିପାରିଲ? ତେଣୁ ମୋ ଆଗରେ ତମମାନେ କିଛି ବି ନୁହଁ, ବୁଝିପାରୁଛ? ମତେ ମୋ ଜାଗା ଦେଖେଇବା ଆଗରୁ ତମେମାନେ ଆଗ ନିଜ ଜାଗା ଦେଖିନିଅ, ହେଲା? ଓ, ବହୁତ ବେଶୀ କହିଦେଲି ବୋଧେ, ଟିକେ ହାର୍ଡ କରି କହିଦେଲି ନା? ଏବେ ତମେମାନେ ଆସିପାର।
ନୋ ନୋ, ମୁଁ ପ୍ଲାନ୍ କରିସାରିଛି। ହଁ, ମୋ ପ୍ଲାନ୍ ଅନୁସାରେ ହିଁ ତମମାନଙ୍କୁ କାମ କରିବାକୁ ପଡ଼ିବ। ଠିକ୍ ଅଛି? ହଁ, ମୁଁ ଲୋକେସନ୍ ଆଉ ଟାଇମ୍ ତମମାନଙ୍କୁ ସେଣ୍ଡ କରିଦେଉଛି।
ଅପା, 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 ଅପା,
ମୁଁ ଟିକେ ପରେ କଥା ହେଉଛି। ଆଜ୍ଞା। କ'ଣ ହେଇଛି ତମ ଦି ଜଣଙ୍କର?
ଅପା, ସେ ମାନିନୀ ଆମ ଦି ଜଣଙ୍କୁ ବହୁତ ଅପମାନ ଦେଲା।
ଅପା, ସିଏ ଆଜିକାଲି ତା ସ୍ୱାମୀକୁ ନେଇ ବହୁତ ଗର୍ବ କଲାଣି।
କ'ଣ ହେଇଛି କିଏ ମତେ କହିବ କି? ସରସ୍ୱତୀ, ତମ କଥା ଶୁଣିଲା ପରେ ମତେ ଯାହା ଲାଗୁଛି, ମାନିନୀ ମା ଠିକ୍ ଆଉ ତମେ ଭୁଲ। ଯାହା ବି ହେଇଯାଉ, ମାନିନୀ ମା ହଉଛନ୍ତି ଆମ ତିନି ଜଣଙ୍କର ଶାଶୁ ମା। ଏଜେଙ୍କ ଲାଇଫ୍ ଉପରେ ଆଉ ଏ ଘର ଉପରେ ଆମଠାରୁ ତାଙ୍କର ଅଧିକା ଅଧିକାର ଅଛି।
ଅପା, ତମେ ଏମିତି କେମିତି କହୁଛ?
ହଁ ଲକ୍ଷ୍ମୀ, ମୋ କଥା ଶୁଣିଲା ପରେ ହୁଏତ ତମ ଦି ଜଣଙ୍କୁ ଖରାପ ଲାଗିପାରେ, କିନ୍ତୁ ଏଇଟା ହିଁ ସତ। ସତ କେବେ ବଦଳିବନି। ସେଥିପାଇଁ ଯେତେ ଶୀଘ୍ର ସମ୍ଭବ ତମେ ଦି ଜଣ ବି ଏ କଥାକୁ ଆକ୍ସେପ୍ଟ କରିନିଅ।
ଲକି ଅପା, ବଡ଼ ଅପା ଏମିତି କ'ଣ କହୁଛନ୍ତି ଯେ?
ସାରା, ମତେ ବି ଟିକେ ଅଜବ ଲାଗିଲା, ହେଲେ ମୁଁ ବୁଝିପାରୁନି ଅମ୍ବିକା ଅପା ହଠାତ୍ ଏମିତି ରଙ୍ଗ କେମିତି ବଦଳେଇ ଦେଲେ।
ଲକି ଅପା, ୟା ପଛରେ ନିଶ୍ଚୟ କିଛି ଗୋଟେ କାରଣ ତ ଥିବ।
ଆଉ ସେ କାରଣଟା କ'ଣ ଆମକୁ ଜାଣିବାକୁ ହବ।
ମା, ମୁଁ ଆପଣଙ୍କୁ ଗୋଟେ କଥା ପଚାରିଥିଲି, ହେଲେ ଆପଣ ମୋତେ ତାର ଉତ୍ତର ନ ଦେଇ ସେ କଥାକୁ ଭୁଲେଇ ଦେଇଥିଲେ। ମା, ଆପଣ କୁହନ୍ତୁ ନା, ଏଜେଙ୍କ ଭଲ ପାଇବା କେମିତି ନିଃସ୍ୱାର୍ଥପର ଥିଲା?
ମା, ମୁଁ ଏକଥା ନ ଜାଣିବା ଯାଏଁ କେବେ ବି ଚୁପ୍ ରହିବିନି। ମା, ଆପଣ କହୁନାହାନ୍ତି କ'ଣ ପାଇଁ? କୁହନ୍ତୁ।
ନାଇଁ ମାନିନୀ, ମୁଁ କିଛି ବି କହିପାରିବିନି, କାହିଁକିନା ସେ ଅତୀତକୁ ମୁଁ ଆଉ ଥରେ ବାହାରକୁ ଆଣିପାରିବିନି।